ଜରାଶ୍ରମର ଅନ୍ତେବାସୀକୁ ନେଇ ନିଆରା ଢଙ୍ଗରେ ଗଣେଶ ପୂଜା ପାଳନ କଲେ ୱିଜଡମ୍ ସ୍କୁଲର ଛାତ୍ରଛାତ୍ରୀ। ଜ୍ଞାନର ଦେବତା ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କ ଆରାଧନା ଦିନରେ ନିଆରା ଢଙ୍ଗରେ ପାଳନ ହୋଇଛି ଗଣେଶ ପୂଜା। ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କ ଆରାଧନା ପାଇଁ ପ୍ରତ୍ୟେକ ଶିକ୍ଷା କେନ୍ଦ୍ର ଉତ୍ସବ ମୁଖର ହୋଇଉଠିଛି। ଏହି ପରିପ୍ରେକ୍ଷୀରେ ଜରାଶ୍ରମରେ ରହୁଥିବା ଅନ୍ତେବାସୀକୁ ଆଣି ନୂତନ ବସ୍ତ୍ର ପରିଧାନ କରିବା ସହିତ ପରିଣତ ବୟସରେ ଏକୁଟିଆ ଜୀବନ କାଟୁଥିବା ବୃଦ୍ଧ ବୃଦ୍ଧାଙ୍କ ମୁହଁରେ ହସ ଫୁଟାଇ ନିଆରା ଢଙ୍ଗରେ ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କ ଆରାଧନା କରି ସମାଜକୁ ନୂତନ ବାର୍ତ୍ତା ଦେଇଛନ୍ତି କଟକ ଜିଲ୍ଲା କିଶନନଗର ତହସିଲ ଅଧୀନସ୍ଥ ସାମନ୍ତରାପୁରରେ ଅବସ୍ଥିତ ୱିଜଡମ୍ ସ୍କୁଲର ପିଲାମାନେ। ତେବେ ଯେଉଁମାନଙ୍କ ହାତ ଧରି ବାଟ ଚାଲିବା ଶିଖିଲୁ, ସେମାନେ ବୃଦ୍ଧ ଓ ବୃଦ୍ଧା ହୋଇଗଲେ ତାଙ୍କୁ ଏକାକୀ ନ ଛାଡ଼ି ତାଙ୍କ ମୁହଁରେ ହସ ଫୁଟାଇ ପାରିଲେ ଆମ ଜୀବନ ସୁଖମୟ ହୋଇପାରିବ। ଏହି ଶିକ୍ଷା ସ୍କୁଲର ଛାତ୍ରଛାତ୍ରୀଙ୍କୁ ଦେବା ପାଇଁ ଏଭଳି ଭାବରେ ଶ୍ରୀ ଗଣେଶ ପୂଜାର ଆୟୋଜନ କରିଥିଲୁ ବୋଲି ପ୍ରକାଶ କରିଛନ୍ତି ସ୍କୁଲର ପରିଚାଳନା କମିଟି ଅଧ୍ୟକ୍ଷ ପ୍ରୀତମ ଚୌଧୁରୀ।
ଏମାନଙ୍କ ସହିତ ଆମେ ମିଶିକିରି ଯାହା ସବୁ ଆମେ ଆଜି କରିଛୁ, ଏସବୁ ଆମର ଗୋଟେ ସ୍ମୃତି ମୁହୂର୍ତ୍ତ। ଏବଂ ଆମେ ଏଇଟା ସମାଜକୁ କହିବାକୁ ଚାହୁଁଛୁ ଯେ ଏମାନେ ହେଉଛନ୍ତି ବହୁତ, ଏଇମାନେ ହିଁ ଆମକୁ ବଢ଼େଇ କୁଢ଼େଇ ମଣିଷ କରିଛନ୍ତି। ଆମ ପିଲାମାନଙ୍କୁ ବି ଆମେ ଏଇଟା, ଯେଉଁମାନେ ଶିକ୍ଷା ଏଠି ଅଧ୍ୟୟନ କରୁଛନ୍ତି, ଯେଉଁମାନେ ଆମକୁ ଦେଖୁଛନ୍ତି, ଆମେ ସେମାନଙ୍କୁ ବି କହିବାକୁ ଚାହୁଁଛୁ, ଏଇମାନେ ଆମକୁ ବଢ଼େଇ କୁଢ଼େଇ ମଣିଷ କରିଛନ୍ତି। କେବେ ବି ଆମେ ୟାଙ୍କୁ ହତାଦର କେବେ କରିବାନି। ଏବଂ ଆପଣ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି ଯେ ଯେଉଁଠି ବି ଏମାନେ ଆମେ ଦେଖିବା, ଏମାନଙ୍କୁ ଆମେ ବହୁତ ସମ୍ମାନ ଦେବା, ଏମାନଙ୍କ ପାଇଁ କିଛି କରିବା, ଯେତିକି ଆମର ଦରକାର ଆମେ କରିବା।
ଆମେ ତ ଜାଣିନଥିଲୁ, ହଠାତ୍ ଯାହା ହଉ ସାର୍ଙ୍କର ଆମ ପ୍ରତି ଟିକେ ନଜର ପଡ଼ିଛି, ସେଇଟା ଆମ ପାଇଁ ବହୁତ ଇଏ। ଆମ ପାଇଁ ବି ନୁହଁ, ଆମର ଏଇ ମଉସା ମାଉସୀ ସମସ୍ତଙ୍କ ଉପରେ ଯାହା ନଜର ପଡ଼ିଛି, ସେଇଟା ଆମ ପାଇଁ ବହୁତ ଖୁସିର କଥା। ଯାହା ବହୁତ ଖୁସି ଲାଗିଲା ଏଠିକି ଆସିକି, ଯେଉଁ ପ୍ରକାର ଆମେ ସମ୍ମାନ ପାଇଲୁ, ଯେଉଁ ପ୍ରକାର ସ୍ନେହ ଆଦର ସବୁ ପାଇଲୁ, ସେଇପାଇଁ ଆମେ ବହୁତ ଖୁସି। ସେମାନେ ନିଜେ ଜାଣିପାରୁଛନ୍ତି ଯେ ଆମେ ବି ଦିନେ ବାପା ମା' ହେବୁ, ଭବିଷ୍ୟତରେ ଆମେ ବି ଦିନେ ବୟସ ହେବୁ, କିନ୍ତୁ ଆମେ ଯେଉଁ ବର୍ତ୍ତମାନ ଶିକ୍ଷାଟା ତାଙ୍କୁ ଦେଉଛୁ, ଆମ ପିଲା ଆମଠୁ କ'ଣ ଶିକ୍ଷା ନେବେ? ସେଇଟା ଆମେ ଠାକୁରଙ୍କୁ ଡାକୁଛୁ ଯେ ତାଙ୍କୁ ଟିକେ ସଦ୍ବୁଦ୍ଧି ଦିଅନ୍ତୁ, ସେମାନେ ଯେମିତି ବାପା ମାଆଙ୍କ ପ୍ରତି ଯେମିତି ଅବହେଳା ନ କରନ୍ତୁ।
ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।